ରଜନୀକାନ୍ତ କେମିତି ହଉଛି?
ସେ ସୁପରଷ୍ଟାର ସାର୍।
ଆରେ, ସେ ତ ପରଦା ପରେ ସୁପରଷ୍ଟାର, ହେଲେ ମୁଁ ହେଲି ରିଏଲ ଲାଇଫ ସୁପରଷ୍ଟାର।
ରଜନୀକାନ୍ତ, ରଜନୀକାନ୍ତ। ଆଉ ଆପଣ?
ମନିକା।
ସାର୍।
ତମେ ପରିହାସ କରୁଛ।
ଓହୋ, ପରିହାସ କଲି କେତେବେଳେ ସାର୍? ମୁଁ ତ ଖାଲି ଏତିକି କହିଲି ରଜନୀକାନ୍ତ, ରଜନୀକାନ୍ତ। ଆପଣ କଣ ତାଙ୍କ ସହିତ ସମାନ ହେଇପାରିବେ?
Yes, you are absolutely correct. ଆରେ, ସେ କେବେ ସମାନ ହେଇପାରିବନି। He simply an actor and ମୁଁ
Bir Bahadur Thakur, an IPS officer, sir.
Senior IPS officer. ଏ ଦେଖ, ସତରେ କଣ ସେ କେବେ ମୋ ସହ ସମାନ ହେଇପାରିବ?
No, never, chance ନାହିଁ ସାର୍।
That I am saying. ଆରେ, ସିଏ ତ ଗୋଟେ ପୋଲିସ ଅଫିସର ଆକ୍ଟିଂ କରିକି ଷ୍ଟାଇଲରେ ପାଟିକୁ ସିଗାରେଟଟା ପକେଇ ପଡୁଛି, ତାହେଲେ ମୁଁ ପାରିବିନି କାହିଁକି? I am an original officer.
କିଛି ଦରକାର ନାହିଁ ସାର୍। ଆପଣ କାହିଁ କାହାକୁ ଅନୁକରଣ କରୁଛନ୍ତି କହିଲେ? ଆପଣ ଯେମିତି ଅଛନ୍ତି, ମସ୍ତ ଅଛନ୍ତି, ଏକଦମ ମସ୍ତ।
Is it?
Yes sir.
Are you impressed?
Oh yes sir.
So sweet. ଭାବିଥିଲି ସିନିୟର ଆଇପିଏସ୍ ଅଫିସରଟା ନା କଲିକତା ଯାଇ ଗୋଟେ ଷ୍ଟାଇଲ ଦେଖେଇବି। ଯଦି କଲିକତା ପୋଲିସ ଅଫିସର କହିବେ ଓଡ଼ିଶାର ଗୋଟେ ଅଫିସର ଆସିଥିଲା ଆଉ ତା ଷ୍ଟାଇଲରେ ପୁରା ମୁଁ ଚମକେଇ ଦେବି ଗଲା।
ସାର୍।
ହଁ।
ଗୋଟେ କଥା କହିବି?
ହଁ, କୁହ।
ଶୁଣିବେ ତ?
ହଁ।
ଆପଣଙ୍କ ପୁରୁଣା ଷ୍ଟାଇଲ ନା ବହୁତ ବଢିଆ।
ସତ?
ମିଛ କାହିଁ କହିବି ସାର୍?
ଆଗି ଛୁଆ।
ଆଉ କିଛି ନାହିଁ କହ ସାର୍, ଆପଣଙ୍କ ପୁରୁଣା ଷ୍ଟାଇଲ ନା ତାଠୁ ବହୁତ ବଢିଆ।
ଏ ଆଣିଛ?
ଆଣିଛି ସାର୍, ସେଟା ଭୁଲିବି କେମିତି?
ଦିଅ ଦିଅ।
ସେଟା ତ ଆଗ।
ଆରେ, ଡେରି କରନି, ଦିଅ ଫଟ। ହେଲେ ମନିକା, ଏ ଷ୍ଟାଇଲଟା ମୁଁ କୋଉଠି କପି କରୁନି, ଏଇଟା ମୋ ନିଜ ଓରିଜିନାଲ ଷ୍ଟାଇଲ।
ସେଥିପାଇଁ ତ ଭଲ ଲାଗୁଛି ସାର୍। ଆମେ କେବେ ବି କାହା ଚାଲିଚଳନକୁ ଆଦୌ କପି କରିବା ଉଚିତ ନୁହଁ। ଆମେ ଯାହା ଆମ ପାଖରେ ଯେତିକି ବି ଅଛି, ଆମେ ସେତିକିରେ ସନ୍ତୁଷ୍ଟ ପାଉଛୁ।
ମୋ ଷ୍ଟାଇଲ ଗୋଟେ ପ୍ରୋବ୍ଲେମ ଆସିଯାଉଛି।
ପ୍ରୋବ୍ଲେମ?
ହୁଁ।
ପ୍ରୋବ୍ଲେମ କଣ ସାର୍?
ଏଇ ସରକାରୀ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରି ମୋ ଷ୍ଟାଇଲ ବଡ଼ ବଡ଼ ହମ୍ପସ ପକେଇ ଦେଇଛନ୍ତି।
ଓ ସାର୍, ଆପଣ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ମ୍ୟାନେଜ କରିନେବି। ବିଲିଭ୍ ମି, ମୁଁ ସବୁ ମ୍ୟାନେଜ କରିନେବି ସାର୍। ଆପଣ ସାର୍।
ଆରେ, ଇଏ କଣ କରୁଛ ତମେ? Young and glamorous IPS officer.
Only young and glamorous.
Sexy too.
Oh sir, you are very naughty. Nageshwar Singh sir, ୟାଙ୍କ ପାଇଁ ସମସ୍ତଙ୍କ ସନ୍ଦେଶ ସାର୍। ଆପଣ ଏଇ ଲୋକଟାକୁ ଦେଖିବାକୁ ଚାହୁଁଥିଲେ ନା? ୟାକୁ ଡକେଇ ଦେଇଛି।
ମତେ ଏଠି କାହିଁକି ଡାକିଛନ୍ତି? କଣ ଖାଲି ଦେଖିବାକୁ?
ଦେଖିବା ସଙ୍ଗେ ସଙ୍ଗେ ପ୍ରେମ କରିବାକୁ।
ଚୁପ୍ କରନ୍ତୁ।
5 ବର୍ଷ ତଳେ ରାଜନାରାୟଣ ରାୟ ସିଂ ଆଉ ନନ୍ଦିନୀ ଜଗଦେବକୁ ୱେଷ୍ଟ ବେଙ୍ଗଲର ପୂର୍ବ ମେଦିନୀପୁର ଡିଷ୍ଟ୍ରିକ୍ଟର ଗୋଲାଘାଟ ପୋଲିସ ଷ୍ଟେସନ ଜୁରିଡିକ୍ସନରେ ଅତି ନିର୍ମମ ହତ୍ୟା କରାଯାଇଥିଲା।
ସେ କଥା ମତେ କହି ଲାଭ କଣ? ଏଠି କେବଳ ଆମେ କ୍ୱେଶ୍ଚିନ୍ କରିବୁ ଆଉ ତମେ କେବଳ ଆନ୍ସର ଦବ। Only answer. Did you get my point? Yes, Monica. Proceed.
Babaji Badajena ଆଉ ଧନମଣି ବଡ଼ଜେନା ମାନେ ଦୁଇ ଜଣ ବ୍ୟକ୍ତି ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ମାନ୍ୟବର କୋର୍ଟ ସେ ମାମଲାର ବିଚାର କରି ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ 90 ଦିନ ଭିତରେ ଇନଭେଷ୍ଟିଗେସନ କରି ସେ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ। ଆଉ ଆମ ସରକାର ଏ କେସ୍ର ଅପରାଧୀକୁ ଧରିବା ପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରିଛନ୍ତି।
And for your kind information, ସେ ଇନଭେଷ୍ଟିଗେସନ ଟିମ୍ର ଲିଡର ହଉଛି ମୁଁ, ମିଷ୍ଟର ବୀର ବାହାଦୁର ଠାକୁର। ଆଉ ମତେ କେସ୍ରେ ଆସିଷ୍ଟ କରୁଛନ୍ତି ମିସ୍ ମୋନିକା ମାନସିଂ।
ଇନଭେଷ୍ଟିଗେସନ ଫାର୍ଷ୍ଟ ଷ୍ଟେଜରେ ଆମେ ଜାଣିବାକୁ ପାଇଲୁ ଯେ 5 ବର୍ଷ ତଳେ ତମେ ସେଇ ଦୁଇ ଜଣଙ୍କୁ କଲିକତାରେ ଗୁଣ୍ଡା ଲଗେଇ ମର୍ଡର କରିଛ। ଆମେ ଏଥିପାଇଁ ସମସ୍ତେ ତମକୁ ସନ୍ଦେହ କରୁଛନ୍ତି।
ଆଉ ସେମାନେ କଲିକତା ଯାଇଥିଲା ବେଳେ ତମେ ସେମାନଙ୍କୁ ଓପନଲି ମର୍ଡର କରିବା ଧମକ ବି ଦେଇଛ। ଆଉ ସେମାନେ ଧମକ ଦେବା ପଛରେ ତମ ପାଖରେ ସଫିସିଏଣ୍ଟ ରିଜନ ବି ଅଛି।
ସଫିସିଏଣ୍ଟ ଏଭିଡେନ୍ସ ଦରକାର ଅଫିସର। ଏ କେସ୍କୁ ପ୍ରୁଭ୍ କରିବା ପାଇଁ ଆପଣଙ୍କୁ ସଫିସିଏଣ୍ଟ ଏଭିଡେନ୍ସ ଦରକାର।
Sufficient evidence? Don't worry, sufficient evidence ମୁଁ ହାଇକୋର୍ଟରେ ନିଶ୍ଚୟ ଦାଖଲ କରିବି। ଆଉ ଏଥିପାଇଁ મને 90 ଦିନ ମିଳିଛି।
ଆଉ ଏ ବୀରଭଦ୍ର ଠାକୁରକୁ ଗୋଟେ ମର୍ଡର କେସ୍ ପ୍ରୁଭ୍ କରିବା ପାଇଁ ମାତ୍ର 9 ଦିନ କାଫି। କଣ ମଲ୍ଲିକା, ଠିକ କହୁଛି ନା?
ଆପଣ କଣ ବି ଭୁଲ କରନ୍ତି ସାର୍।
ଏଗୁଡ଼ାକୁ ରାତି ଅଧିଆ ଉଠେଇ ଦେଇ ତାଙ୍କ ପିଠି ଉପରେ ଦି ଚାରିଟା ହମ୍ପସ ପକେଇଦେବେ, ସବୁ ସତ କଥା ଗଳଗଳିରେ ଓକାଳି।
ଆପଣଙ୍କ କ୍ୟାରିୟର ଆପଣଙ୍କ ଠାରୁ କେଡେ କେଡେ ରଥୀ ମହାରଥୀ ଗଲେଣି ସାର୍, ଆଉ ଇଏ ପୁଣି କୋଉ କ୍ଷେତର ମୂଳା କି?
ଆଚ୍ଛା ମିଷ୍ଟର
ନାଗେଶ୍ୱର ସିଂ ସାମନ୍ତ।
ଏ ସିଂ ସାମନ୍ତ, ତମେ ଆସିବ, ତମ ସହିତ ଖୁବ ଶୀଘ୍ର ସାମ୍ନାସାମ୍ନି ହବ ମୁଁ କଲିକତାରୁ ଫେରିବା ପରେ। ୟେସ୍, ମୁଁ କଣ ଜଷ୍ଟ?
ଜଜ୍ ତ କେବଳ ଆପଣ କରନ୍ତୁ ସାର୍, ମୁଁ ଖାଲି ଯାହା ନୋଟ୍ କରେ।
ଲୋକଟା ଭୟଙ୍କର ଦେଖାଯାଉଛି।
Yes sir.
ହେଲେ ସତରେ କଣ ଏଇ ସେ ଦି ଜଣଙ୍କୁ ମର୍ଡର କରିଛି?
ସାର୍, ୟାଙ୍କ ଉପରେ ସମସ୍ତଙ୍କୁ ସନ୍ଦେହ ସାର୍।
ଅମେଘ।
କଣ ସାର୍?
ସନ୍ଦେହ, ଏ କେସ୍ କ୍ଲୋଜ ନ ହେବା ପର୍ଯ୍ୟନ୍ତ ତମ ଆଖି ସାମ୍ନାକୁ ଯିଏ ଆସୁଛନ୍ତି ତମ ସମସ୍ତଙ୍କୁ ସନ୍ଦେହ କର। ଆଉ ଭାବିନିଅ, 5 ବର୍ଷ ତଳେ ଏଇ ଲୋକଟା ହିଁ ରାଜ ନନ୍ଦିନୀକୁ ମର୍ଡର କରିଥିଲା।
ଓକେ ସାର୍, ତାହେଲେ ଆମେ ଏବେ ବାହାରିବା।
କୁଆଡ଼େ?
କଲିକତା।
ଓ ୟେସ୍, କଲିକତା।